ହ୍ୟାଲୋ ଗାଇଜ୍, ନମସ୍କାର, welcome back to the channel. ଆଶା କରୁଛି ଆପଣମାନେ ସମସ୍ତେ ମସ୍ତ, ବିନ୍ଦାସ, ବହୁତ ବଢ଼ିଆ ଅଛନ୍ତି। ଆଜି ସନ୍ଧ୍ୟାରେ ଅଛି ମୋର ବାନିକରେ ଇଭେଣ୍ଟ, ପ୍ଲସ୍ ତା ସାଙ୍ଗରେ ବହୁତ ଦୂର ବାଟରୁ ଆଜ୍ଞା ଫେରିବାର ଅଛି ମୋତେ ଭୁବନେଶ୍ୱରକୁ। ଭୁବନେଶ୍ୱରକୁ ଫେରିବା ପରେ ମୋତେ ବାଣିକ ଯିବାର ଅଛି ଆଣ୍ଡ ଦେନ୍ ସେଠି ଯାଇକି ମୋତେ ଶୋଜ୍ ବି କରିବାର ଅଛି। ଏଇ ଯେଉଁ ଭିଡ଼ିଓ ପାର୍ଟଟା ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି, ଏଇଟା ମୁଁ ବହୁତ ପରେ ରେକର୍ଡ଼ କରୁଛି। କ'ଣ ପାଇଁ ନା ମୋର ସେଇ ଯେଉଁ ପୂର୍ବ ପାର୍ଟ ଗୁଡ଼ା କେମିତି ଗୋଟେ ହେଇକି ମିସ୍ ହେଇଯାଇଛି। ତେଣୁ ପାର୍ଟଟା ଟିକେ ଆପଣମାନଙ୍କୁ ଅଖାଡ଼ୁଆ ଲାଗିବ, ବଟ୍ ମୁଁ ଜାଣିଛି ଆପଣମାନେ ପୁରା ଭଲ ଭାବରେ ବୁଝିପାରିବେ। ତ ଆମେ ଥିଲୁ ବାହାରେ, ତାପରେ ଆମେ ଫେରୁଛୁ। କ'ଣ କେମିତି ସିନ୍ ଅଛି, ଆପଣମାନେ ଆଗକୁ ଭିଡ଼ିଓସ୍ ଦେଖିଲେ ଜାଣିପାରିବେ। ବାହାରକୁ ଯିବା ପୂର୍ବରୁ ଟିକେ ଫ୍ରେଶ୍ ହେଇଯିବା, ତାପରେ ଆଜ୍ଞା ବାହାରକୁ ବାହାରିବା। ବର୍ତ୍ତମାନ ଟାଇମ୍ରେ ଆପଣମାନେ ସମସ୍ତେ ଜାଣିଛନ୍ତି, ହେୟାର ଫଲ୍ର ପ୍ରୋବ୍ଲେମ୍ ସମସ୍ତଙ୍କୁ ଅଛି। ଯିଏ ଯିଏ ବାହାରେ ବୁଲୁଛନ୍ତି, କାମ କରୁଛନ୍ତି, ଝାଳ ହେଉଛନ୍ତି, ସ୍କଲ୍ପ ଯାହାଙ୍କର ଟିକେ ଡେଣ୍ଡ୍ରଫ୍ ରହୁଛି, ହେୟାର ଫଲ୍ ହେବାଟା ନ୍ୟାଚୁରାଲ କଥା। ଆଉ ଯେତେବେଳେ ସାଙ୍ଗ ଆପଣମାନେ ଘରେ ନ ରହି ବାହାରେ ରୁହନ୍ତି, ଏ ଟେନସନଟା ଆଉ ଟିକେ ବେଶୀ ବଢ଼ିଯାଏ। କାହିଁକିନା ଘରେ ଥିବା ସମୟରେ ମା କ'ଣ କରେ ନା, ଚୁଟିରେ ଟିକେ ତେଲ ଫେଲ ଲଗେଇ ଦିଅନ୍ତି, ଯାହାଦ୍ୱାରା କି ଚୁଟିଟା ଯେତିକି ତାକୁ ପୋଷଣ ପୋଷଣ ମିଳିବା ଦରକାର, ସେସବୁ ପ୍ରୋଟିନ୍ ଆଜ୍ଞା ମିଳୁଥାଏ। ମୋର ଯେତେବେଳେ ଚୁଟି ଝଡ଼ିବା ଆରମ୍ଭ ହେଇଥିଲା, ମୁଁ ଅନେକ ଜଣଙ୍କୁ ପଚାରିଥିଲି କି କ'ଣ କଲେ ଚୁଟି ଆଉ ଝଡ଼ିବ ନାହିଁ। ତାଙ୍କ ଭିତରୁ ଅନେକ ଜଣ ମୋତେ କହିଥିଲେ, ଚୁଟିରେ ଟିକେ ପିଆଜ ରସ ଲଗା, ଚୁଟି ଷ୍ଟ୍ରଙ୍ଗ ହେଇଯିବ। କିନ୍ତୁ ସାଙ୍ଗ, ଆପଣମାନଙ୍କୁ ବି ଜଣାଅଛି, ପିଆଜକୁ କାଟି ତାକୁ ପେଶି ତା ଦେହରେ ରସ ବାହାର କରି ଚୁଟିରେ ଲଗେଇବ, ଆଉ ସେ ଯୋଉ ବାସ୍ନା ଆଜ୍ଞା, ଆହା ହା ହା, ତା ବିଷୟରେ ମୁଁ କ'ଣ ହିଁ କହିବି। ପୁଣି ତା ପାଇଁ ଆଜ୍ଞା ସମୟ ଦେବା ଆଉ ଟିକେ ବେଶୀ କଷ୍ଟ। ତେଣୁ ମାମା ତରଫରୁ ଏକ ବଢ଼ିଆ ହେୟାର ରେଞ୍ଜ ଅଛି, ଯାହାକି ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହିଁବି, ଯୋଉଟାକି ଏଇଠି ମୁଁ ରଖିଛି। ଏସବୁ ହେଉଛି ଆଜ୍ଞା ମାମା Earth onion shampoo with plant keratin and onion conditioner, ଯାହାକି ଆପଣଙ୍କ ଚୁଟିକୁ ଆହୁରି ବି ବେଶୀ ସାଇନି, ସ୍ମୁଥ ଆଣ୍ଡ ହେଲ୍ଦିୟର ବନେଇବ। ଅନିୟନ ସାମ୍ପୁରେ ଆଜ୍ଞା ପିଆଜର ରସ ଅଛି ଅବଭିୟସଲି, ଆଣ୍ଡ ତା ସାଙ୍ଗରେ ପ୍ଲାଣ୍ଟ କ୍ୟାରେଟିନ୍ ଅଛି, ଯାହାକି ଆପଣଙ୍କ ଚୁଟିକୁ ଆହୁରି ଟିକେ ବେଶୀ ଶକ୍ତ ବନେଇବ, ଆପଣଙ୍କ ଚୁଟିକୁ ହେଲ୍ଦିୟର ବନେଇବ, ସୁସ୍ଥ ବନେଇବ, ଆଉ ଚୁଟି ଆପଣଙ୍କର ପୁରା ନରିଶ ହେଇଯିବ। ତା ସାଙ୍ଗରେ ଆଜ୍ଞା ସାମ୍ପୁ ତ ଖାଲି କଲେ ହବ ନାହିଁ, ସାମ୍ପୁ ପରେ ପରେ ଆଜ୍ଞା କଣ୍ଡିସନର କରିବା ପାଇଁ ପଡ଼ିଥାଏ। ଆଉ ଇଏ ହେଉଛି ଆଜ୍ଞା ମାମା ଆର୍ଥ, ଯେମିତି ମୁଁ ପୂର୍ବରୁ କହିଲି, ମାମା ଆର୍ଥ ଅନିୟନ କଣ୍ଡିସନର। ଆପଣଙ୍କୁ କିଛି କରିବାର ନାହିଁ, ବାସ୍ ଗାଧୋଇବା ସମୟରେ ଯେମିତି ସାମ୍ପୁ ଆପଣ କରନ୍ତି, ସେଇଭଳିଆ ସାମ୍ପୁ କରିବାର ଅଛି। ତାପରେ ଆଜ୍ଞା ଇନ୍ ଜେନେରାଲ ଯେମିତି ଆପଣମାନେ ଚୁଟିକୁ କଣ୍ଡିସନିଂ କରନ୍ତି, ସେଇଭଳିଆ ଆଜ୍ଞା କଣ୍ଡିସନରକୁ ଲଗାଇବାର ଅଛି। That's it. A product ଗୁଡ଼ିକ ମଧ୍ୟ SLS ଏବଂ ପ୍ୟାରାବେନ୍ ଫ୍ରି ଅଛି। ତା ସହିତ ଯେକୌଣସି ଟାଇପ୍ର ଆପଣଙ୍କ ଚୁଟି ହେଇଥାଉ ନା କାହିଁକି, ଆପଣମାନେ ଏଇ ଦୁଇଟି ପ୍ରଡକ୍ଟକୁ ଆରାମସେ ୟୁଜ୍ କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। ଆପଣମାନଙ୍କୁ ସମସ୍ତଙ୍କୁ ଜଣାଅଛି, ସାମ୍ପୁ କରିବା ସମୟରେ ଯେତେ ଅଧିକ ଫୋମ୍ ହୁଏ, ସେତେ ବେଶୀ ବଢ଼ିଆ ଲାଗେ। କିନ୍ତୁ ୟା ଦେହରେ ନା କୌଣସି ସଲଫେଟ୍ ଅଛି, ନା କୌଣସି ଟକ୍ସିନ୍ସ ଅଛି। ତାପରେ ବି ପୂର୍ବ ଅନିୟନ ସାମ୍ପୁ ଅପେକ୍ଷା ମାମା ଆର୍ଥର ଏଇ ନୂଆ ଅନିୟନ ସାମ୍ପୁ ରେଞ୍ଜରେ ଆପଣଙ୍କୁ ମିଳିବ 22% ଅଧିକ ଆଜ୍ଞା ଫୋମ୍, ଯୋଉକି ଆହୁରି ବି ବେଶୀ ବଢ଼ିଆ ଫିଲ୍ କରିବ। ଆଉ କଣ୍ଡିସନର ବି ମଧ୍ୟ 4 ଟାଇମ୍ସ ଅଧିକ କଣ୍ଡିସନିଂ ଇଫେକ୍ଟ ଅଛି, ଯାହାକି ଆପଣଙ୍କ ଚୁଟିକୁ ଆଉ ଟିକେ ବେଶୀ ହେଲ୍ଦି ବନାଇବାରେ ସାହାଯ୍ୟ କରିବ। କାହିଁକିନା ସାମ୍ପୁ କଲେ ଚୁଟି ଟିକେ ରବ୍ ରବ୍ ହେଇଯାଏ, କିନ୍ତୁ କଣ୍ଡିସନର ତାପରେ କରିଦେଲେ ଚୁଟିଟା ସ୍ମୁଥ୍ ହେଇଯାଏ। ମୋତେ ପର୍ସନାଲି ମାମା ଆର୍ଥର ପ୍ରଡକ୍ଟସ୍ ଗୁଡ଼ିକୁ ୟୁଜ୍ କରିବା ପାଇଁ ଏଥିପାଇଁ ଭଲ ଲାଗେ, କାହିଁକିନା ଯେତେ ଯେତେ ଥର ଆପଣମାନେ ମାମା ଆର୍ଥର ୱେବସାଇଟ୍ ଅଥବା ଲିଙ୍କରୁ ପ୍ରଡକ୍ଟସ୍ ଗୁଡ଼ିକୁ ପରଚେସ୍ କରିବେ, ସେମାନେ ଆପଣଙ୍କ ଅର୍ଡରକୁ ଗୋଟେ ଗଛ ସାଙ୍ଗରେ ଲିଙ୍କ କରିଦେବେ। ମାନେ 2025 ସୁଦ୍ଧା ତାଙ୍କର ଗୋଟେ ଇନିସିଏଟିଭ୍ ଅଛି 1 ମିଲିୟନ ଟ୍ରି ଲଗେଇବାର। କେତେ ବଢ଼ିଆ ଇନିସିଏଟିଭ୍ ଆଜ୍ଞା, ଭାବନ୍ତୁ। ତା ସହିତ ମାମା ଆର୍ଥ ଯେତିକି ପ୍ଲାଷ୍ଟିକ୍ ଆଜ୍ଞା କନଜ୍ୟୁମ୍ କରନ୍ତି, ତାଠୁ ଅଧିକ ଆଜ୍ଞା ରିସାଇକଲ୍ କରନ୍ତି। ମାମା ଆର୍ଥର ଏଇସବୁ ପ୍ରଡକ୍ଟସ୍ ଗୁଡ଼ିକୁ ଆପଣମାନେ ମାମା ଆର୍ଥର ଅଫିସିଆଲ ୱେବସାଇଟ୍ ଅଥବା ଆପ୍ଲିକେସନରୁ ତ କିଣି ପାରିବେ। ତା ଛଡ଼ା ଆପଣମାନେ ଚାହିଁଲେ ଆମାଜନ୍, ନାଇକା, ଫ୍ଲିପକାର୍ଟରୁ ମଧ୍ୟ କିଣିପାରିବେ, ୟା ଫିର୍ ଆପଣମାନେ ଯଦି ଚାହିଁବେ, ତାହେଲେ ଆପଣଙ୍କ ପାଖ ଦୋକାନରୁ ମଧ୍ୟ ମିଳିଯିବ। Go and shop over there if you want. ଆଉ ତା ସହିତ ଯଦି ଆପଣମାନେ ମୋ କୁପନ କୋଡ଼କୁ ୟୁଜ୍ କରିବେ, ଯାହାକି ଏଇଠି ଆପଣମାନଙ୍କ ସ୍କ୍ରିନ୍ ଉପରେ ଲେଖା ଅଛି, ତାହେଲେ ଆପଣମାନଙ୍କୁ ଏକ୍ସଟ୍ରା 20%ର ଡିସକାଉଣ୍ଟ ମଧ୍ୟ ମିଳିବ, ଯେଉଁଟାକି ଆପଣମାନେ ମାମା ଆର୍ଥର ଅଫିସିଆଲ ୱେବସାଇଟ୍ ଅଥବା ଆପ୍ଲିକେସନରୁ ଆଭେଲ୍ କରିପାରିବେ। ତାହେଲେ ଆଉ ଡେରି କାହିଁ କରୁଛନ୍ତି? ଫଟାଫଟ ସେ ଯାଆନ୍ତୁ, ଲିଙ୍କ ଇନ୍ ଡେସ୍କ୍ରିପସନ୍ ଅଛି, ତାପରେ କ୍ଲିକ୍ କରନ୍ତୁ ଆଉ ମାମା ଆର୍ଥର ଏଇସବୁ ପ୍ରଡକ୍ଟସ୍ ଗୁଡ଼ିକୁ ନିଜର ବନାନ୍ତୁ ଏବଂ ନିଜ ଚୁଟିକୁ ଆଉ ଟିକେ ବେଶୀ ହେଲ୍ଦିୟର, ସାଇନର ଆଣ୍ଡ ସ୍ମୁଥର ବନାନ୍ତୁ। ଭିଡ଼ିଓରେ ଆଗକୁ ବଢ଼ିଆ। ଆରେ ବାह, ଧୂଳି ଉଡ଼ିବ, ପ୍ରେମ ବଢ଼ିବ। ଏତେ ଗହଳି ଜାଗାଟା, ଏଇଠୁ ଗୋଟେ ବ୍ରିଜଟେ ହେଲେ ଯାଇ ଲୋକମାନେ ଟିକେ ଶାନ୍ତିରେ ଯିବା ଆସିବା କରିପାରିବେ। ନହେଲେ ତ ଏଇ ଟ୍ରାଫିକ୍ ବାଲାଙ୍କୁ ସବୁଠୁ ବେଶୀ ହଇରାଣ ନାଇଁ। ପାଣିଖୋଲ ନା ଚଣ୍ଡିଖୋଲ? ଏଇଟା ଚଣ୍ଡିଖୋଲ। ଚଣ୍ଡିଖୋଲକୁ ଆପଣମାନଙ୍କୁ ସ୍ୱାଗତ।
ପେଡ଼ା ମିଳେନି ଆଗରୁ ବସ୍ ସାଇଡ୍ରେ?
ମିଳୁଛି, ଏବେ ବି ଏଇଠି ଅଛନ୍ତି, ସାଇଡରେ ଅଛନ୍ତି। ଏଇବା ଗୋଟେ ଚପ୍, ଗୋଟେ ସିଙ୍ଗଡ଼ା, ଗୋଟେ ଭେଜିଟେବଲ ଚପ୍, ଭେଜିଟେବଲ ଚପ୍ ଗୋଟେ, ବାସ୍। ଘୁଗୁନି। ଓ ଭାଇ, ଭାଇ, ତମର?
ମୋର ନାଇଁ, ମୋର ସେଇ ଯୋଉ ଷ୍ଟିମ୍ ଗୋଟେ ଛୋଟ।
ଏମାନେ ସବୁ ଖାଇକି ପଳେଇ ଆସୁଛନ୍ତି ଘରୁ ତ ଆଁ? ସବୁଠୁ ମସ୍ତ ଆଜ୍ଞା ଏଇ କାକରାଟା ଦେଖନ୍ତୁ। ଓହୋ, ପୁରା ବଢ଼ିଆ ପୁର ଦିଆ ହେଇ ବନା ହେଇଛି। ଆକୁ ଏଇ ଘୁଗୁନି ସାଙ୍ଗେ ଲଗେଇକି ଖାଇଲେ ପୁରା ମଜା ଆସିବ। ଭଲ ଟେଷ୍ଟ ଅଛି, ଭଲ ଲାଗୁଛି। ଏଇଟା କଟା ଆଳୁ ଥିବ ନା ଭଜା ଆଳୁ ଥିବ, କହିପାରିବ?
ଏଇଟା ଚକଟା।
ଚକଟା ଆଳୁ ଥିବ। କଟା ଆଳୁ ନା ଚକଟା ଆଳୁ? ହଁ, ତମକୁ ଚକଟା ଆଳୁ ଦେଖିବା। କଟା ଆଳୁ କହିଲେ ଭଜା।
ଏଇଟା ଆକ୍ଚୁଆଲି ସିଙ୍ଗଡ଼ା।
ହଁ, କିନ୍ତୁ ଆକ୍ଚୁଆଲି ଭଲ ଲାଗେ ଗୋଟେ ଚକଟା ଆଳୁଟା ଭଲ ଲାଗେ।
ପଚାରେ କହିବେ।
ଜାଣିନ ତମକୁ ଗୋଟେ ଭଲ ଲାଗେ ଭଜା ନା ଚକଟା? ହଁ, ଭଜାଟା ଭଲ।
ଜାଗାରେ ଭଜା ମିଳେନି। ଅଧିକାଂଶ ଜାଗାରେ।
ଅଧିକାଂଶ ଜାଗାରେ ଭଜା ମିଳୁଛି ନା, ମାନେ କଟା ଆଳୁ ମିଳୁଛି ନା, କିନ୍ତୁ ଚକଟା ଆଳୁଟା ତ ତା ଗୋଟେ ମଜା ଅଲଗା। କୋଉଟା ପିଇବ? ପୁଦିନା ପିଇବ ନା ଲେମନ ପିଇବ?
ମୁଁ ଆଉ ପିଇବି।
ଗୋଲି ସୋଡା ପିଇବନି? ଏ ଭାଇ, ଏତିକିରେ ହାର ମାନି ଯାଉଛ?
କାଇଁ କାଇଁ?
ହେଁ? ମତେ କାହିଁକି? ମୁଁ ଏଇଠୁ ପିଇଦେବି ସାଙ୍ଗେ ସାଙ୍ଗେ। ମତେ ଗୋଟେ ଦିଅନ୍ତୁ ଆପଣ, ଇଏ ଦିଅନ୍ତୁ, ଲେମନ ଦିଅନ୍ତୁ। ଲେମନ, ୟେସ୍। ଗୋଲି ସୋଡା, ୟା, ରେଡି। Cheers. ବଢିଆ ହେଇଛି, ବଢିଆ ହେଇଛି। ପିଇକି ଦେଖ ଟିକେ।
ଆମେ ସେପଟ ସାଇଡରେ କେବେ ପିଇ ପାରୁନୁ ନା।
ବଢିଆ ଲାଗୁଛି। କୋଉଟା? ବ୍ରହ୍ମପୁର ସାଇଡରେ ପିଇ ପାରୁନି। ହଁ, ଏ ରୁହ ରୁହ ରୁହ, ପେମେଣ୍ଟ କରିଦେଇକି ଯାଅ। ହଁ, ପେମେଣ୍ଟ କରିଦିଅ। କିଏ ଗୋଟେ ଜିନିଷ ନେଇକି ପଳେଇଲେ। ଆଜି ବହୁତ ଦିନ ପରେ ଚପ୍ ସିଙ୍ଗଡ଼ା ବରା କାକରା ଖିଆ ହେଲା। ଆଉ ବରା ନାହିଁ, ଚପ୍ କାକରା ଖିଆ ହେଲା। ଖାଉ ଖାଉ ବହୁତ ଗୁଡ଼ା ଖାଇଦେଲି, ଜାଣି ବି ପାରିଲିନି, ଅଧିକ ହେଇଗଲା। ପେଟଟା ଏଇନା ଜମା ଭଲ ଲାଗୁନି, କେମିତି କେମିତି ଟାଇଟ୍ ଟାଇଟ୍ ଲାଗୁଛି ପୁରା ଦେହଟା, ଖାଲି ବୁଲେଇବା ବୁଲେଇବା ଭଳିଆ ଫିଲ୍ ହଉଛି। ଆଉ ତାପରେ ପୁଣି ଇଏ ବି ଖାଉଛି, ପୁଣି ସେ ବାଟି ସୋଡ଼ା ବି ପିଇଦେଲି। ପୁରା ରାତି 10ଟା ପର୍ଯ୍ୟନ୍ତ ପେଟ ଭିତରେ ପୁରା ଟାଇଟ୍, ପୁରା ଫୁଲ୍। ଆଉ କିଛି ଖାଇପାରିବିନି ମୁଁ ଏଇନା।
ସେ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି ପେଟ। ଗ୍ରାଇଣ୍ଡିଙ୍ଗ କରିଦେଇଛି।
କଣ?
ଗ୍ରାଇଣ୍ଡିଙ୍ଗ କରିଦେଇଛ ପେଟ ଭିତରେ।
ପାଟିରେ ରଖିବା, କଷା ଖାଇବା।
କୋଉ କଥା କିରେ?
ଆରେ।
କୋଉଠି?
ଆଳୁ କଷା ଆଉ ବରା ନା।
କୋଉଠି?
ସେଇଟା ମୁଁ ଭାବିକି ଆସିଥିଲି, ଖାଇଲିନି ଏଠି ହେଲା।
ମୁଁ ମିସ୍ କରିଦେବି କିରେ ଆଉ। ନାଇଁ ନାଇଁ, ପାଣି ଫାଣି ପିଇକି ପୁରା ଆଡଜଷ୍ଟ ହେଇଯିବ ନା, ସେଟ୍ କରିଦେବି ପୁରା ଜିନିଷଟା, ପୁରା ଗୋଳେଇ ଦେବି ପେଟ ଭିତରେ।
ଜାଗାଟା କୋଉଠି?
ଜାଗାଟା ଏଇଠୁ ଆଗରେ ଡାହାଣ ପଟେ କୋଉଠି କଣ ଜାଗାଟା ନା ମନେ ନାହିଁ।
ଏଇଠି ପାଖରେ?
ନା ନା।
ଆଉ ମଜା ମଜା ଦୂର ଅଛି ତ, ଘଣ୍ଟେ ପରେ ଅଛି ତ, ତାହେଲେ କିଛି ଅସୁବିଧା ନାହିଁ। ତ ବର୍ତ୍ତମାନ ଆସିକି ମୁଁ ପହଞ୍ଚିଯାଇଛି ବ୍ୟାକ୍ ଷ୍ଟେଜ୍ରେ ଆଉ ଅପେକ୍ଷା କରୁଛି କେତେବେଳେ କ'ଣ ଫଙ୍କସନ୍ ଷ୍ଟାର୍ଟ ହେବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ସେଠି ପୁରା ସେଡ୍ୟୁଲ୍ ଦେଖାଇବା ପାଇଁ ଚାହିଁବି, ଯେଉଁଟାକି ବାନି ଫଙ୍କସନ୍ ହେବା ପାଇଁ ଯାଉଛି। ଇଏ ହେଉଛି ଆଜ୍ଞା ପୁରା ସେଡ୍ୟୁଲ୍ ଆଜିର, ଯେଉଁଟାକି ଆପଣମାନେ ଦେଖିପାରୁଛନ୍ତି। ଗେଷ୍ଟ ଇଣ୍ଟ୍ରୋଡକ୍ସନ୍ ୟା ଦେହରେ ଅଛି, ତାପରେ ପରେ ଅନ୍ୟାନ୍ୟ ସବୁ ଜିନିଷ ଅଛି। ଯିଏ ଆଜ୍ଞା ଦେଖନ୍ତୁ, ଏଇଠି OCS 2020ର ର୍ୟାଙ୍କ 1 ନେଇଛନ୍ତି, ତାଙ୍କୁ ଲକ୍ଷେ ଟଙ୍କା ଦିଆଯିବ ଏବଂ ର୍ୟାଙ୍କ 2 ଯିଏ ନେଇଛନ୍ତି ତାଙ୍କୁ 50,000 ଟଙ୍କା ଦିଆଯିବ। ଏଇଟା ଆୱାର୍ଡସ୍ ଘର ବୋଲି ଆମେ କହିପାରିବା, ଯେଉଁଟାକି ଆୱାର୍ଡସ୍ ବଗେରା ସବୁ କିଛି ଅଛି। ମ୍ୟାଡ଼ାମ୍ ସେଠି ସବୁ ଜିନିଷକୁ ସେଟ୍ କରୁଛନ୍ତି। ଏଇଠି ଗିଫ୍ଟ ପ୍ରାଇଜ୍ ବଗେରା ଅଛି। ସେଇଠି ବି ଆପଣମାନେ ଦେଖିପାରୁଥିବେ, ସବୁ ଆୱାର୍ଡସ୍ ବଗେରାକୁ ରଖାଯାଇଛି। ଯେଉଁ ଯେଉଁ ପିଲାମାନେ ସବୁ ତାଙ୍କ ପରୀକ୍ଷାକୁ ପାର କରିଯାଇଛନ୍ତି, ପରୀକ୍ଷାରେ ପାସ୍ ହେଇଯାଇଛନ୍ତି, ବିଭିନ୍ନ ର୍ୟାଙ୍କସ୍ ଗୁଡ଼ିକ ହାସଲ କରିଛନ୍ତି, ତାଙ୍କୁ ସବୁ ଆଜି ଏଇଠି ରିୱାର୍ଡସ୍ ଆଣ୍ଡ ଆୱାର୍ଡ ଦିଆଯାଉଛି। It's party time, it's celebrations time, କାହିଁକିନା ଏତେ ଦିନର ପାଠପଢ଼ା, ଏତେ ଦିନର ଅପେକ୍ଷା ପରେ ଫାଇନାଲି ସେମାନେ ଆଜି ସେଲିବ୍ରେଟ୍ କରୁଛନ୍ତି। ବହୁତ ବେଶୀ ଧମାକେଦାର ହେବା ପାଇଁ ଯାଉଛି। ଅଲରାଇଟ୍, ସୋ ଇଏ ହେଉଛି ବର୍ତ୍ତମାନର ଷ୍ଟେଜ୍। ଯେମିତି ଆପଣମାନେ ଦେଖିପାରୁଛନ୍ତି, ସନ୍ଧ୍ୟା ହେବା ପାଇଁ ଆସିଗଲାଣି। ମଣ୍ଟୁ ଝୁରିଆ ପାଇଁ ପୁରା ଟ୍ରୁପ୍ ଲାଗିଯାଇଛି, ତା ବ୍ୟାଣ୍ଡ ପୁରାପୁରି ସେଟ୍ ହେଉଛି। ଆଉ କିଛି ସମୟ ପରେ ସାଉଣ୍ଡ ସେଟ୍ ହେଇଯିବ। ହ୍ୟାଲୋ, ୟା ପରେ ସାଉଣ୍ଡ ସେଟ୍ ହେଇଯିବ ଆଣ୍ଡ ୱାନ୍ ସାଉଣ୍ଡ ଚେକ୍ ହେଇଯିବା ପରେ ଦେନ୍ ତାପରେ ମୋର ମାନେ ଆପଣମାନଙ୍କ ଶୁଭମର ଏଣ୍ଟ୍ରି ହେବ ଆଣ୍ଡ ତାପରେ ଆମେ ଷ୍ଟେଜ୍କୁ ଆଗକୁ ନେବୁ। ପୁରା ପରଫର୍ମାନ୍ସ ସବୁ କିଛି ହେବ, back to back award ceremony ବି ହେବ ଆଉ ତାପରେ ଅଫିସିଆଲ କାର୍ଯ୍ୟକ୍ରମ ବି, ମାନେ ଆଗ ଅଫିସିଆଲ କାର୍ଯ୍ୟକ୍ରମ ହେବ, ତାପରେ ଆୱାର୍ଡ ଦିଆଯିବ, ଦେନ୍ ତାପରେ ଏଣ୍ଟରଟେନମେଣ୍ଟ ହେବ, ଦେନ୍ ପୁଣି ଆୱାର୍ଡ ଦିଆହେବ ଆଣ୍ଡ ଦେନ୍ ତାପରେ ମଣ୍ଟୁ ଝୁରିଆ ଆସିବ। ପୁରା ଘୋଗା, ପୁରା ଟପ୍ ନଚ୍ ହେବା ପାଇଁ ଯାଉଛି। I ମସ୍ତ ପିଲାମାନେ ପୁରା ଏକ୍ସାଇଟେଡ୍ ଅଛନ୍ତି, ସାମ୍ନାରେ ବସିଛନ୍ତି। ମୋତେ ତ ଭାଇ ଦେଖିକି ବହୁତ ବେଶୀ ଖୁସି ଲାଗିଲାଣି। ଯେତେ ଏତେ ଅନ୍ଧାର ହବ, ସେତେ ଏତେ ମଜା ବଢିବ। Thank you. ଦେଖିପାରୁନି ଟିକେ, ଲାଇଟ୍ସ ଅଫ୍ ହେଲେ ମତେ କିଛି ଦେଖାଯିବ। ସାମ୍ନାରେ ଯୋଉଠି ଲାଇଟ୍ ଅଛି, ଅଡିଏନ୍ସ ଲାଇଟ୍ ଅନ୍ କରିବା, ଫ୍ରଣ୍ଟ ଲାଇଟ୍ ଟିକେ ଅଫ୍ କରିବା। Amazing. Thank you, girls and boys. Hello, good evening. My God, what an energy. Let me know how much excited you all are. All the girls there around. If you've already been the winner, please raise your hands, make some noise. Amazing. Thank you so much. Shefali, don't you really think that अभी कुछ करना चाहिए?
बिल्कुल, मेरे को भी उनको देख के इतना जोश आ गया, फिर भी एक बार हम कुछ करें।
मैं बता रहा हूँ, ये साइड जबरदस्त।
थोड़ा और चिल्ला लो यार, चिल्ला चिल्ला के इवनिंग बिता देंगे हम। क्या आप तैयार हैं?
एक minute. Let me know from this side. Are we ready? Thank you so much. आज की शाम, आज का जश्न आप सभी के नाम। So with that note, everything. मेरा एक सवाल है, मेरा एक सवाल है। Before that, I would like to welcome you all. Vanik IAS presents Inspirations Foundation Day 2022. जोरदार तालियां everybody. Point is, inspiration କାହିଁକି କୁହାଯାଉଛି? କାହିଁକି ନା ଯୋଉମାନେ ଅଲରେଡି ବେଷ୍ଟ, ଯୋଉମାନେ ଅଲରେଡି ୱିନର୍ସ, ଯୋଉମାନେ ଅଲରେଡି ଅନ୍ ଜବ୍ ଆସି ସାରିଲେଣି, ତାଙ୍କର ଏବଂ ଯୋଉମାନେ ସେ କାମକୁ ଆଉ ଥରେ ଆଗେଇ ନେବେ, ଦେଶକୁ ଆଉ ଟିକେ ଆଗେଇ ନେବେ, ପ୍ରଫେସନ ସାଙ୍ଗରେ ଯୋଉମାନେ ଆଗକୁ ଆସିବେ, ତାଙ୍କର ପରସ୍ପର ମଧ୍ୟରେ ଯୋଉ ମିଳନ ହଉଛି, ଯୋଉ ଇନ୍ସପିରେସନାଲ ଘଟଣାଟି ଘଟୁଛି, I thought and I personally believe because of that it's all about inspiration. Ladies and gentlemen, boys and girls, with all the happy notes, with all the top energies, I must say it's all about the high time, the inspiration for which we all have been gathered over here. If you really think, ଯଦି ଆପଣମାନେ ପ୍ରକୃତରେ ଭାବୁଛନ୍ତି ଏ ଉତ୍ସାହ, ଏ ଉଦ୍ଦୀପନା ଅନ୍ୟ ଜଣଙ୍କ ପାଖରୁ ଆପଣଙ୍କ ପାଖକୁ ଟ୍ରାନ୍ସଫର ହେବା ପାଇଁ ଯାଉଛି, ଆଜିର ଏଇ ସନ୍ଧ୍ୟାରେ ଆପଣମାନେ ମଧ୍ୟ ସେମିତି ଏକ ସ୍ୱପ୍ନକୁ ବଞ୍ଚିବା ପାଇଁ ଯାଉଛନ୍ତି, ଯାହା ଆଗାମୀ ଦିନରେ ଆପଣଙ୍କୁ ବିଜେତା ବନେଇବ, ଆପଣଙ୍କ ସ୍ୱପ୍ନକୁ ଆଗେଇ ନେବ, ତତ୍ ସହିତ ଦେଶର ଉନ୍ନତି ଘଟେଇବାରେ ସାହାଯ୍ୟ କରିବ। ନିଜ ପାଇଁ ଗୋଟେ ଜୋରଦାର ଆୱାଜ ଆସିବ।
कोई हीरो यहाँ, कोई जीरो यहाँ, कोई स्टार है, कोई बेकार है।
Sing it out. Everybody. I'm the best. I'm the best. Yes, you are best.
से दूर जा अपना लक्ष्य, दरवाजे पर आने की आसमानी सरोकार।
आएगा अपना टाइम आएगा, तेरे से सारा लारा मुझे ना मिल पाएगा। My God, अपना टाइम, आपका टाइम आ चुका है दोस्त। ଆପଣମାନଙ୍କ ସମୟ ଅଲରେଡି ଆସିଯାଇଛି। It's your time.
ସାଜି ତରଙ୍ଗେ କଳ କଳ ମୁଖରିତ ଚାରୁ ବିହାରିଣୀ ଜନନୀ ଉତ୍କଳ ଜନନୀ।
ସମୟ ଆଗରୁ ଏଠି ଫାୟାର ଲାଗିଯାଇଥିଲା, ସେଥିପାଇଁ ସମସ୍ତେ ବସିକି ନିଆଁ ଲିଭଉଛନ୍ତି। ପଛଆଡ଼େ ପିଲାମାନେ ବହୁତ ବେଶୀ ହୁଆ ଲାଗିଛନ୍ତି, ବଟ୍ ଟେନସନ୍ କିଛି କଥା ନାହିଁ, କାହିଁକିନା ଜଷ୍ଟ ପେପର ଗୁଡ଼ା ଥିଲା, ସେଇଟା ସବୁ ଗୋଟେ ଲୁଜ୍ ୱାୟାର ହେଇକି ଫାୟାର ସ୍ପାର୍କ ହେଇଯାଇଥିଲା। ସେମିତି କିଛି ଟେନସନ୍ ବାଲା କଥା ନାହିଁ, ଆଉ ଆମେ ଟେନସନ୍ ନେବା ବି ଦରକାର ନାହିଁ, କାହିଁକିନା କିଛି ସମୟ ଆଗରୁ ଏଠି ପେପର ଗୁଡ଼ା ବହୁତ ଗୁଡ଼ା ଗଦା ହେଇଥିଲା, କୋଉଠି ଗୋଟେ ଲୁଜ୍ ସର୍କିଟ୍ ହେଇକି ଫାୟାର ଲାଗିଛି। ଟେନସନ୍ लेने की बात है नहीं यार, everything has been sorted and ତ ସେମିତି କିଛି ଟେନସନ୍ ବାଲା ମାହୋଲ ନାହିଁ, କାହିଁକିନା ସବୁ କିଛି ଫାୟାର ପ୍ରୁଫ୍ ଅଛି ଏଇଠି। ଏବେ ବର୍ତ୍ତମାନ ଭୂମିକା ଡାନ୍ସ କରୁଛି, ଦେଖୁଛନ୍ତି ଆପଣମାନେ ଯେମିତିକା।
एलईडी पे देखो भूमिका दिखेगी।
All right, we got all the achievers. Can you all please make some noise? Everybody, ଜୋରଦାର ତାଳି ବାଜିବା ଦରକାର ସମସ୍ତଙ୍କ ପାଇଁ। Amazing. ଆଉ ଆପଣମାନେ ନିଜ ନିଜ ସ୍ତରରେ ଏତେ ବଡ ବଡ ସବୁ ପଦବୀ ହାସଲ କରିଛନ୍ତି, ଆପଣମାନେ ନିଜ ପାଇଁ ଟିକେ ଜୋରଦାର ପାଟି କରିପାରିବେନି? All the achievers, could you please make some noise? That's amazing. Thank you. ହଁ, ସମସ୍ତେ ମୋ ଭିଡିଓରେ ବର୍ତ୍ତମାନ ଅଛନ୍ତି। ଆମେ ବର୍ତ୍ତମାନ ବାହାରିକି ଯାଉଛୁ। Thank you so much everybody. Thank you. Road side ଯାଅ, ସାଇଡ୍ ଯାଅ।
ଭାଇ।
ଆଗେ ରାସ୍ତାରୁ ସାଇଡ୍।
ୟୁଟ୍ୟୁବ ଫ୍ୟାମିଲି ଭାଇ।
ଆରେ means a lot, means a lot. ଆଗେ ଆମେ ରାସ୍ତା ସାଇଡ୍ ଯିବା। Thank you so much guys, ଯେଉଁମାନେ ବାଣିକ୍ରୁ ଆଣ୍ଡ ଆପଣମାନେ ଏତେ ସାରା ଭଲ ପାଇବା ଦେଲେ, ମୋ ସାଙ୍ଗେ ରହିଲେ, ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ମୋତେ ଆପଣମାନଙ୍କ ପାଇଁ ପରଫର୍ମ କରିକି ବହୁତ ବେଶୀ ମଜା ଲାଗିଲା। ଆଶା କରୁଛି ଆପଣମାନେ ସମସ୍ତେ ମଧ୍ୟ ମୋ ଭଳିଆ ବହୁତ ବେଶୀ ଏନ୍ଜୟ କରିଥିବେ। ଦେଖା ହେବା ବହୁତ ଜଲ୍ଦି ଆପଣମାନଙ୍କ ନେକ୍ସଟ ଫଙ୍କସନ୍ରେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିଲେଣି, ତାହେଲେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଭୁଲିବେନି, ବାଣିକର ଷ୍ଟୁଡେଣ୍ଟମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଭୁଲିବେନି। ଆଉ ଯଦି ଆପଣମାନେ ବାଣିକର ପାଷ୍ଟ ଷ୍ଟୁଡେଣ୍ଟ, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖି ମୋତେ ଜଣେଇବେ। See you next vlog. Till then, take care, bye, Jay Jagannath.